ଚିଲିକା ହ୍ରଦରେ ନାବାଳକ ଓମ୍ ଶିକାରୀଙ୍କ ହତ୍ୟା ଘଟଣାରେ ପୁରୀ ପୋଲିସକୁ ବଡ଼ ସଫଳତା। କୃଷ୍ଣପ୍ରସାଦ ଥାନାରେ ମାମଲା ରୁଜୁ ହେବାର 48 ଘଣ୍ଟା ମଧ୍ୟରେ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଅଗଷ୍ଟ 10 ତାରିଖ ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଧୀନ ଚନ୍ଦ୍ରପୁଟ ଗାଁରେ ଏକ ଦଳ କୁମରପୁର ଅଞ୍ଚଳରେ ଚିଙ୍ଗୁଡ଼ି ଚୋରି ଉଦ୍ଦେଶ୍ୟରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ସେମାନେ ମାରାତ୍ମକ ଅସ୍ତ୍ରଶସ୍ତ୍ର ସହ ଆସିଥିବା ଏବଂ ବିରୋଧ କରିବାରୁ ଚିନ୍ମୟ ବେହେରା, ତାଙ୍କ ଭାଇ ଓ ନାବାଳକ ଓମ୍କୁ ଆକ୍ରମଣ କରିଥିବା ପୋଲିସ କହିଛି। ଏଥିରେ ଓମ୍ଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଘଣ୍ଟା ପରେ ମୃତଦେହ ଉଦ୍ଧାର ହୋଇଥିଲା। ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧାରେ ଏକାଧିକ ଟିମ୍ ଚଢ଼ାଉ କରି 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତିନୋଟି ଡଙ୍ଗା ଓ କାଠ ବାଡ଼ି ଜବତ କରିଛି। ପୁରୀରୁ ଅଂଶୁମାନ ଶତପଥୀଙ୍କ ରିପୋର୍ଟ, ଏରା ନ୍ୟୁଜ୍।
କୃଷ୍ଣପ୍ରସାଦ ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ସନ୍ଧ୍ୟା ସମୟରେ କୁମାରପୁର ଭିଲେଜ, ଜିପି ରାମଲେଙ୍କା, ସେଇ ପାଖରେ ଚିଲିକା ଲେକ୍ ଭିତରେ କିଛି ଯୁବକମାନେ ତାଙ୍କର ଡଙ୍ଗାରେ ବସିଥିଲେ ଆଉ ସେମାନେ ଗୋଟେ ମାଛ ପାଇଁ ଗୋଟେ ଖନ୍ଦା ଲଗାଇଥିଲେ ଆଉ ସେଇ ଜାଗାରେ ସେମାନେ ବସିଥିଲେ। ହଠାତ୍ କିଛି ଅସାମାଜିକ ଅଜଣା ଲୋକ ସେଇ ଜାଗାକୁ ପହଞ୍ଚିଲେ ଆଉ ସେମାନଙ୍କର ଯାହା କମ୍ପ୍ଲେଣ୍ଟରେ ଜଣାପଡ଼ୁଛି କି ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେଇଠୁ ସେମାନଙ୍କର ମାଛ ଆଉ ଅନ୍ୟ ଜିନିଷକୁ ଚୋରି କରିବା। ଆଉ ସେଇ ସମୟରେ ଯେତେବେଳେ ଯେଉଁ କମ୍ପ୍ଲେନେଣ୍ଟ ସାଇଡ୍ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ବିରୋଧ କରିଛନ୍ତି, ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଗୋଟେ ହିଟେଡ୍ ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାକୁ ଯେଉଁ କାଠ, ବାଉଁଶ ଆଉ ସେ ଅନ୍ୟ ଇଏ ତାଙ୍କ ପାଖରେ ହାତରେ ଯେଉଁ ଥିଲା, ସେମାନେ ତାକୁ ଆସଲ୍ଟ କରିଛନ୍ତି। ଦୁଇ ଜଣଙ୍କୁ ସେଥିରେ ଇଞ୍ଜୁରି ହେଇଥିଲା ଆଉ ଜଣେ ସେଥିରେ ଇମିଡ଼ିଏଟଲି ସେଇ ସ୍ପଟରୁ ସେମାନେ ପଳେଇ ଆସିଥିଲେ। ପରେ ରିପୋର୍ଟ ଦେଲେ କି ଜଣେ ବ୍ୟକ୍ତି ଯେଉଁ ସେମାନଙ୍କ ସାଙ୍ଗରେ ଥିଲା, ଯାହାର ନାଁ ହେଉଛି ଓମ୍, ସିଏ ଘଟଣା ପରଠୁ ନିଖୋଜ ହେଇଯାଇଥିଲା। ଆଉ ଇମିଡ଼ିଏଟଲି କୃଷ୍ଣପ୍ରସାଦ ଆଇଆଇସି ଆଉ ତାଙ୍କର ଟିମ୍ ସ୍ପଟକୁ ପହଞ୍ଚିକି ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆମକୁ ସନ୍ଦେହ ହେଉଥିଲା କି ସେ ଯେଉଁ ବ୍ୟକ୍ତିମାନେ ଯେଉଁ ଆସିଛନ୍ତି, ସେମାନେ ହୁଏତ ତାକୁ ନେଇଯାଇପାରନ୍ତି କିମ୍ବା କିଛି ଅଘଟଣା ତା ସାଙ୍ଗରେ ଘଟିଯାଇଛି। ତାପରେ କଣ୍ଟିନ୍ୟୁଅସ୍ ସର୍ଚ୍ଚ କଲା ପରେ ସେ ବ୍ୟକ୍ତିର ତାଙ୍କ ମୃତଦେହ ଆମକୁ ଚିଲିକା ଲେକ୍ରୁ ଉଦ୍ଧାର ହେଇଥିଲା। ଆଉ ଏହି ରିଲେସନରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଥିଲା। ଆଉ IIC Krishna Prasad under the leadership of SDPO Sadar, ପ୍ରଥମ କାମ ସେମାନଙ୍କ ପାଇଁ ଥିଲା ଏମାନଙ୍କୁ ଚିହ୍ନଟ କରିବା। ଜଣାପଡ଼ିଲା କି ଇଏ ସମସ୍ତେ ହେଉଛନ୍ତି ଆମର ଚନ୍ଦ୍ରପୁତ ପୋଲିସ ଷ୍ଟେସନ, ବାଲୁଗାଁ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏମାନେ ସମସ୍ତେ ଆଣ୍ଟି ସୋସିଆଲ ନେଚରର ଲୋକ ଅଛନ୍ତି। ସେମାନଙ୍କର କାମ ହେଉଛି ସେମାନେ ଲୁଚି ଛିପିକି ଆସିକି ଏମିତି ହିଁ ମାଛ ଚିଙ୍ଗୁଡ଼ି ଲୋକଙ୍କର ଚୋରି କରିକି ତାକୁ ବିକ୍ରି କରୁଛନ୍ତି। ଯଦି କିଏ ତାଙ୍କୁ ଅପୋଜ କରିବ, ତା ସାଙ୍ଗରେ ଝଗଡ଼ା କରିବା, ଡରା ଧମକା କରିବା, ଏସବୁ ପ୍ରକାରର ସେମାନଙ୍କର ଆକ୍ଟିଭିଟି ରହିଛି। ଆଉ ତାଙ୍କ ଏରିଆରେ ମଧ୍ୟ ଏମାନେ କୁଖ୍ୟାତ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି ଏମିତି ଏଲିଗେସନ୍ସ ସବୁ, ଲୋକଙ୍କ ସାଙ୍ଗରେ ଆସଲ୍ଟ କରିବା, ଝଗଡ଼ା କରିବା, ଏସବୁ ଟାଇପ୍ର ଏଲିଗେସନ୍ସ ରହିଛି।